ନମସ୍କାର friend, LK Creation News and ଜବ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ସବଅର୍ଡିନେଟେଡ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଏକ ଜବ୍ ରିଲେଟେଡ୍ ନେଇକି ଆସିଛି। ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ତ ଦେଖନ୍ତୁ କ'ଣ ରହିଛି ଜବ୍ ଡିଟେଲ୍ସ। ତ ଦେଖନ୍ତୁ, ଆପଣଙ୍କର ରହୁଛି ଲାବୋରେଟୋରୀ ଟେକ୍ନିସିଆନ୍ 2021 ବାହାରି ସାରିଛି। ତ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ରହୁଛି ଆପଣଙ୍କର 1/12/2021ରୁ 21/12/2021 ତାରିଖ ପର୍ଯ୍ୟନ୍ତ। ଅନଲାଇନ୍ ସବମିସନ୍ ଡେଟ୍ ରହୁଛି ଆପଣଙ୍କର 1/12/2021ରୁ 25/12/2021। ତ ଦେଖନ୍ତୁ କେତୋଟି ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଆପଣମାନଙ୍କର ଟୋଟାଲି 1000ଟି ଭ୍ୟାକେନ୍ସି ରହୁଛି ଡିଷ୍ଟ୍ରିକ୍ଟ କ୍ୟାଡରରେ ପୋଷ୍ଟଟା। ତ ଦେଖନ୍ତୁ, ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ କ'ଣ କ'ଣ କ୍ୱାଲିଫିକେସନ୍, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ତ ଦେଖନ୍ତୁ, ପ୍ରଥମେ ଜାଣିବା ସ୍କେଲ୍ ପେ କେତେ ରହୁଛି। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣଙ୍କର ପେ ସ୍କେଲ୍ ରହୁଛି 25,500ରୁ 81,100। ତ ଲେବୁଲ୍ 7ର ରହୁଛି ଆପଣଙ୍କର ସାଲାରୀ। ମନ୍ଥଲି ରେମୁନେସନ୍ ଆପଣଙ୍କର 9500 ଟଙ୍କା ପର ମନ୍ଥ। ତ ବର୍ତ୍ତମାନ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। A candidate must have attained the age of 21 years and must be above the age of 32 years. ଦେଖନ୍ତୁ, 21 ବର୍ଷରୁ ଅଧିକ ହେଇଥିବା ଆବଶ୍ୟକ, 32 ବର୍ଷରୁ କମ୍ ହେଇଥିବା ଆବଶ୍ୟକ। 32 ବର୍ଷରୁ ଅଧିକ ହେଇଥିଲେ ଚଳିବ। ଯେଉଁମାନଙ୍କର ଉପର ଏଜ୍ କାଟାଗୋରୀ ରହୁଛି, ସେମାନେ ହିଁ ଆବେଦନ କରିପାରିବେ। ଦେଖନ୍ତୁ, 5 ବର୍ଷ କୋହଳ ରହିଛି SC, ST, SEBC, women category ପାଇଁ। ତ ଏ ଥିଲା ଆପଣମାନଙ୍କର କ୍ୱାଲିଫିକେସନ୍। ତ ଦେଖନ୍ତୁ, ନେକ୍ସଟ କ'ଣ ରହିଛି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ କ୍ୱାଲିଫିକେସନ୍ ଦେଖିବା ବର୍ତ୍ତମାନ। ଦେଖନ୍ତୁ, the candidate must have pass +2 science examination under Council of Higher Secondary Education, Odisha. ତ ଦେଖନ୍ତୁ, ଯେଉଁମାନେ +2 ସାଇନ୍ସରେ ପାସ୍ କରିଛନ୍ତି ସେମାନେ ଆବେଦନ କରିବେ। ତତ୍ସହିତ ଯେଉଁମାନେ ଡିପ୍ଲୋମା ଇନ୍ ମେଡିକାଲ ସାଇନ୍ସ କରିଥିବେ, DMLT, medical laboratory technician, ସେମାନେ ହିଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର ପାଇଁ କ୍ୱାଲିଫିକେସନ୍ ଡିଟେଲ୍ସ। ତ ଦେଖନ୍ତୁ, ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଦେଖନ୍ତୁ, ଏ ଅଲଗା କ୍ୱାଲିଫିକେସନ୍ କ'ଣ ଅଛି। ଏକ ସିଟିଜିନ୍ ଅଫ୍ ଇଣ୍ଡିଆ, ସେ ଭାରତୀୟ ନାଗରିକ ହେଇଥିବେ, ଗୁଡ୍ କ୍ୟାରେକ୍ଟର ହେଇଥିବା ଆବଶ୍ୟକ, ଯଦି ବିବାହିତା, ଗୋଟେ ବିବାହିତା ହେଇଥିବା ଆବଶ୍ୟକ। ତ ଥିଲା ଇଏ ଆପଣଙ୍କ ଡିଟେଲ୍ସ। ତ ଏକ୍ଜାମିନେସନ୍ ବିଷୟରେ ବର୍ତ୍ତମାନ କିଛି ଦେଖିବା ଫ୍ରେଣ୍ଡସ୍। ଫିଜ୍ଟା ରହୁଛି ଆପଣଙ୍କର, ଦେଖନ୍ତୁ, ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ ଅନଲାଇନ୍ ମାଧ୍ୟମରେ। OSSSC.gov.inକୁ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ମଧ୍ୟରେ ଡିଟେଲ୍ସ ମଧ୍ୟ ଦେଇଦେବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର details, original certificate, document to be proceed during verification. ତ ରିଟେନ୍ ଏକ୍ଜାମିନେସନ୍ କେଉଁଠି ଅଛି ଆପଣଙ୍କର ଦେଖନ୍ତୁ। ରିଟେନ୍ ଏକ୍ଜାମିନେସନ୍ ହେବ ଆପଣଙ୍କର ନିଜ ଜିଲ୍ଲାରେ ହେବ। ତ ଦେଖନ୍ତୁ, ଆଡ଼ମିସନ୍ ଲେଟର୍ ଆପଣ OSSSC.gov.inରେ ହିଁ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ଡିଟେଲ୍ସ। ତ ଏକ୍ଜାମରେ କ'ଣ କ'ଣ ସବୁ ରହୁଛି ଦେଖନ୍ତୁ। ଆପଣଙ୍କର ରହୁଛି ଲାବୋରେଟୋରୀ ଟେକ୍ନିସିଆନ୍ ଉପରେ 60 ମାର୍କ, କୋଶ୍ଚିନ୍ 60, ରୋଲ୍ ନମ୍ବର 60। ତ ଦେଖନ୍ତୁ, କୋଶ୍ଚିନ୍ ବେସ୍ଡ ପ୍ରାକ୍ଟିକାଲ ଆପଣଙ୍କର 25 ରହୁଛି। ଆରିଥମେଟିକ୍ ରହୁଛି ଆପଣଙ୍କର 10 ମାର୍କ, ଇଂଲିଶ ରହୁଛି ଆପଣଙ୍କର 5। ଏମିତି ଟୋଟାଲ ଆପଣଙ୍କର 100 ମାର୍କ ଏକ୍ଜାମ ହେବ। ତ ମାଇନସ୍ ମାର୍କିଂ ମଧ୍ୟ ରହିଛି ଆପଣମାନଙ୍କର। ପ୍ରତି ମାଇନସ୍ ମାର୍କିଂ ପାଇଁ 0.25 ମାର୍କ ହେବ ଡେଡିକେଟ୍। ତ ଯେଉଁମାନେ କ୍ୱାଲିଫାଇଡ୍ କରିବେ ସେମାନେ ସିଲେକ୍ସନ୍ ଲିଷ୍ଟ ବାହାରିବ, ଆପଣ ୱେବସାଇଟ୍ ମାଧ୍ୟମରେ ଜାଣିପାରିବେ। ତ ଭ୍ୟାକେନ୍ସି କ'ଣ କ'ଣ ରହିଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ହେଉଛି ଭ୍ୟାକେନ୍ସି ଡିଟେଲ୍ସ, ଆପଣମାନେ ଦେଖିପାରୁଥିବେ।
ଯଦି ଯେଉଁମାନେ ଚାହିଁବେ, ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ, ମୁଁ ଆପଣଙ୍କର PDF ପଠାଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁଠି କେଉଁ ମେଡ଼ିକାଲରେ କେତେ ଭ୍ୟାକେନ୍ସି ରହୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଇଏ ଥିଲା ଆପଣଙ୍କ ପାଇଁ ଡିଟେଲ୍ସ ଜବ୍ ବିଷୟରେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଧନ୍ୟବାଦ, ଜୟ ଜଗନ୍ନାଥ।